ସେହିଦିନ ଜଣେ ମା ତାଙ୍କ ପୁଅକୁ ଶେଷଥର ପାଇଁ ଦେଖୁଥିଲେ। ପୁଅ ଜାଣିଥିଲା, ଏହି ଯାତ୍ରାରୁ ହୁଏତ ସେ ଆଉ ଫେରିବ ନାହିଁ। ତଥାପି ତାଙ୍କ ମୁହଁରେ ଭୟ ନଥିଲା, କାରଣ ତାଙ୍କ ହୃଦୟରେ ଥିଲା ଗୋଟିଏ ମାତ୍ର ନାମ, ଭାରତ ମା। ସେ ପୁଅ ଥିଲେ ଅବିଭକ୍ତ କୋରାପୁଟ ମାଟିର ବୀର ସନ୍ତାନ ଲକ୍ଷ୍ମଣ ନାୟକ। ନମସ୍କାର ବନ୍ଧୁଗଣ, ରୂପେଶ ଷ୍ଟୋରିର ଆଜିର ବିଷୟରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ବନ୍ଧୁଗଣ, ଆଜିର ବିଷୟବସ୍ତୁକୁ ଆମେ ଆଗେଇ ନେବା। ଆଜି ଆମେ ଯେଉଁ ଭାରତରେ ସ୍ୱାଧୀନ ଭାବରେ ବଞ୍ଚୁଛୁ, ସେହି ସ୍ୱାଧୀନତା ପାଇଁ ଦେଶର ଅନେକ କୋଣରୁ ଲୋକେ ସଂଗ୍ରାମ କରିଥିଲେ। ସେହି ସଂଗ୍ରାମରେ ଅବିଭକ୍ତ କୋରାପୁଟ ଅଞ୍ଚଳର ଆଦିବାସୀ ସମାଜ ମଧ୍ୟ ନିଜର ଅବଦାନ ରଖିଥିଲା। ସେହି ସଂଗ୍ରାମର ଏକ ଉଜ୍ଜଳ ନାମ ଥିଲା ଲକ୍ଷ୍ମଣ ନାୟକ। ସେ କେବଳ ଜଣେ ସଂଗ୍ରାମୀ ନୁହେଁ, ସେ ଥିଲେ ନିଜ ମାଟି ଓ ନିଜ ଲୋକଙ୍କର ନେତା। ଲୋକମାନେ ତାଙ୍କୁ ସ୍ନେହରେ ମାଲକାନଗିରିର ଗାନ୍ଧୀ ବୋଲି ମଧ୍ୟ ସମ୍ମାନ କରୁଥିଲେ। ଲକ୍ଷ୍ମଣ ନାୟକଙ୍କ ଜୀବନ ଥିଲା ସାଧାରଣ ଲୋକଙ୍କ ଭଳି, କିନ୍ତୁ ତାଙ୍କ ହୃଦୟରେ ଥିଲା ଅସାଧାରଣ ସାହସ। ସେ ନିଜ ଅଞ୍ଚଳର ଲୋକମାନଙ୍କ ଦୁଃଖ, ଅସୁବିଧା ଓ ଶୋଷଣକୁ ନିକଟରୁ ଦେଖିଥିଲେ। ସେ ବୁଝିଥିଲେ, କେବଳ ନିଜ ପାଇଁ ବଞ୍ଚିଲେ ଜୀବନ ସମ୍ପୂର୍ଣ୍ଣ ହୁଏ ନାହିଁ, ନିଜ ଲୋକଙ୍କ ପାଇଁ କିଛି କରିବା ଦରକାର। ସେ ଲୋକମାନଙ୍କୁ ଏକାଠି କରିଥିଲେ। ରାସ୍ତା ତିଆରି, ସେତୁ ନିର୍ମାଣ, ସ୍କୁଲ ସ୍ଥାପନ ଭଳି ସାମାଜିକ କାମରେ ଲୋକଙ୍କୁ ଏକତ୍ର କରୁଥିଲେ। ଧୀରେ ଧୀରେ ତାଙ୍କ ମନରେ ଦେଶପ୍ରେମର ଭାବନା ଆହୁରି ଗଭୀର ହେଲା। ଗାନ୍ଧିଜୀଙ୍କ ଅହିଂସା ଓ ସତ୍ୟର ଆଦର୍ଶ ତାଙ୍କୁ ପ୍ରଭାବିତ କଲା। କୋରାପୁଟ ଅଞ୍ଚଳର ରାଧାକୃଷ୍ଣ ବିଶ୍ୱାସ ରାୟ, ରାଧାମୋହନ ସାହୁ ଓ ଅନ୍ୟ କଂଗ୍ରେସ ନେତାମାନଙ୍କ ପ୍ରଭାବରେ ସେ ଜାତୀୟ ଆନ୍ଦୋଳନ ସହିତ ଆହୁରି ନିକଟତର ହୋଇଥିଲେ। 1942 ମସିହାରେ ସାରା ଭାରତରେ ଭାରତ ଛାଡ଼ ଆନ୍ଦୋଳନର ଅଗ୍ନି ଜଳି ଉଠିଥିଲା। ସେହି ଆନ୍ଦୋଳନର ପ୍ରଭାବ ଅବିଭକ୍ତ କୋରାପୁଟ ଅଞ୍ଚଳରେ ମଧ୍ୟ ପହଞ୍ଚିଥିଲା। ଲକ୍ଷ୍ମଣ ନାୟକ ନିଜ ଅଞ୍ଚଳର ଲୋକମାନଙ୍କୁ ଏକାଠି କଲେ। ତାଙ୍କ ହାତରେ ଥିଲା କଂଗ୍ରେସ ପତାକା, ମନରେ ଥିଲା ସ୍ୱାଧୀନ ଭାରତର ସ୍ୱପ୍ନ। ସେ ଲୋକମାନଙ୍କୁ ଅହିଂସାର ମାର୍ଗରେ ଆନ୍ଦୋଳନରେ ଯୋଗ ଦେବାକୁ ପ୍ରେରଣା ଦେଉଥିଲେ। ତାଙ୍କର ଆହ୍ୱାନରେ ଅନେକ ଲୋକ ଏକାଠି ହୋଇଥିଲେ। ସେମାନଙ୍କ ମନରେ ଗୋଟିଏ ଆଶା ଥିଲା, ଦିନେ ନିଶ୍ଚୟ ଆମ ଦେଶ ସ୍ୱାଧୀନ ହେବ। 21 ଅଗଷ୍ଟ 1942 ମାଥିଲି ଅଞ୍ଚଳରେ ଆନ୍ଦୋଳନକାରୀମାନେ ଏକତ୍ର ହୋଇଥିଲେ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଗଲା। ପୋଲିସ ଗୁଳି ଚଳାଇଲା। ସରକାରୀ ଇତିହାସ ଅନୁସାରେ ଏହି ଘଟଣାରେ ନକୁଳ ପୂଜାରୀ, ସମରା ନାୟକ, ନରସିଂହ ଭୂମିଆ ଓ ଲିଙ୍ଗା ଭୂମିଆଙ୍କ ସମେତ ଅନେକ ଲୋକଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ଲକ୍ଷ୍ମଣ ନାୟକଙ୍କ ଉପରେ ମାମଲା ହେଲା। ତାଙ୍କୁ ଗିରଫ କରାଗଲା। କୋରାପୁଟ ଜେଲରେ ତାଙ୍କ ବିରୁଦ୍ଧରେ ବିଚାର ଚାଲିଲା। ଶେଷରେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଗଲା। 1943 ମସିହା ମାର୍ଚ୍ଚ 29, ସେହିଦିନ ବ୍ରହ୍ମପୁର ଜେଲରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଗଲା। ଜଣେ ପୁଅ ପାଇଁ ତାଙ୍କ ମାଆର ମୁହଁଠାରୁ ବଡ଼ କ'ଣ ହୋଇପାରେ? ଜଣେ ବାପାଙ୍କ ପାଇଁ ତାଙ୍କ ପରିବାର ଠାରୁ ବଡ଼ କ'ଣ ହୋଇପାରେ? କିନ୍ତୁ ଲକ୍ଷ୍ମଣ ନାୟକ ନିଜ ଜୀବନଠାରୁ ବଡ଼ କରିଥିଲେ ଭାରତ ମାଆକୁ। ତାଙ୍କ ଜୀବନ ଶେଷ ହୋଇଗଲା, କିନ୍ତୁ ତାଙ୍କ ସ୍ୱପ୍ନ ଶେଷ ହେଲା ନାହିଁ। ସେହି ସ୍ୱପ୍ନ ଥିଲା ଏକ ସ୍ୱାଧୀନ ଭାରତ। ବନ୍ଧୁଗଣ, ଆଜି ଆମେ ସ୍ୱାଧୀନ ଆମେ ନିଜ ମନ କଥା କହିପାରୁ, ନିଜ ଭାଷାରେ ପଢ଼ିପାରୁ, ନିଜ ଭବିଷ୍ୟତ ପାଇଁ ସ୍ୱପ୍ନ ଦେଖିପାରୁ। କିନ୍ତୁ ଏହି ସ୍ୱାଧୀନତାର ମୂଲ୍ୟ କ'ଣ? ଲକ୍ଷ୍ମଣ ନାୟକଙ୍କ ଜୀବନ ଆମକୁ ଏହାର ଉତ୍ତର ଦିଏ। ଦେଶପ୍ରେମ କେବଳ ମୁହଁରେ ଜୟ ହିନ୍ଦ କହିବା ନୁହେଁ। ଦେଶପ୍ରେମ ହେଉଛି ସଚ୍ଚୋଟ ହେବା, ଅନ୍ୟାୟ ବିରୁଦ୍ଧରେ ସତ୍ୟର ସାଥୀ ହେବା, ନିଜ ମାଟି ଓ ପରିବେଶକୁ ସମ୍ମାନ କରିବା, ଗରିବ ଓ ଅସହାୟଙ୍କ ପାଖରେ ଠିଆ ହେବା, ନିଜ କର୍ତ୍ତବ୍ୟକୁ ଠିକ୍ ଭାବରେ କରିବା। ଆଜି ଯେତେବେଳେ ଆମେ 15 ଅଗଷ୍ଟରେ ତ୍ରିରଙ୍ଗାକୁ ଆକାଶରେ ଉଡ଼ୁଥିବା ଦେଖିବା, ଥରେ ଆଖି ବନ୍ଦ କରି ଅବିଭକ୍ତ କୋରାପୁଟର ସେହି ପାହାଡ଼, ଜଙ୍ଗଲ ଓ ଗାଁ ଗୁଡ଼ିକୁ ମନେ ପକାଇବା, ଯେଉଁଠାରୁ ଲକ୍ଷ୍ମଣ ନାୟକଙ୍କ ଭଳି ମାଟିର ପୁଅମାନେ ସ୍ୱାଧୀନତାର ସ୍ୱର ଉଠାଇଥିଲେ। ସେମାନେ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ଆମେ ଯେତେବେଳେ ସ୍ୱାଧୀନ ଭାବରେ ନିଶ୍ୱାସ ନେଉଛୁ, ସେତେବେଳେ ସେମାନଙ୍କର ତ୍ୟାଗ ଆମ ସହିତ ଅଛି। ଲକ୍ଷ୍ମଣ ନାୟକଙ୍କ ଜୀବନ ଆମକୁ ଗୋଟିଏ କଥା ଶିଖାଏ: ଜୀବନ ଦିନେ ଶେଷ ହୋଇଯିବ, କିନ୍ତୁ ଦେଶ ପାଇଁ କରାଯାଇଥିବା ତ୍ୟାଗ କେବେ ଶେଷ ହୁଏ ନାହିଁ। ଆସନ୍ତୁ, ଏହି ସ୍ୱାଧୀନତା ଦିବସରେ ଆମେ ତାଙ୍କ ସ୍ମୃତିକୁ କେବଳ ଫୁଲ ଦେଇ ନୁହେଁ, ନିଜ କାମରେ ସଚ୍ଚୋଟତା, ନିଜ ମନରେ ଦେଶପ୍ରେମ ଏବଂ ନିଜ ଜୀବନରେ ମାନବିକତା ଆଣି ସମ୍ମାନ ଦେବା। ଶହୀଦ ଲକ୍ଷ୍ମଣ ନାୟକ ଅମର ରହନ୍ତୁ। ବନ୍ଦେ ମାତରମ୍। ଜୟ ହିନ୍ଦ, ଜୟ ଭାରତ।